ନମସ୍କାର, ଜ୍ଞାନଦୀପ ଚ୍ୟାନେଲ ଉପରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଅଁଳା ବୃକ୍ଷ କାହିଁକି ପୂଜା ପାଏ ଏବଂ ଅଁଳା ବୃକ୍ଷକୁ ପୂଜା କରିଲେ କେଉଁ ସୁଫଳ ପ୍ରାପ୍ତି ହୋଇଥାଏ, ତା ସହ ଅଁଳା ନବମୀ କାହିଁକି ପାଳନ କରାଯାଏ, ସେ ସମ୍ପୂର୍ଣ୍ଣ କଥା ମଧ୍ୟ ପୂର୍ବ ଭିଡ଼ିଓରେ ମୁଁ ବିସ୍ତାର ପୂର୍ବକ ଆଲୋଚନା କରିଥିଲି। ତେବେ ଏଇ ଭିଡ଼ିଓରେ ଆମେ ଜାଣିବା ଅଁଳା ବୃକ୍ଷର ମହିମା। ଅଁଳା ବୃକ୍ଷ ଯେଉଁ ଅଗଣାରେ ରହିଥାଏ ସେ ଘରକୁ କେଉଁ ସବୁ ସୁଫଳ ମିଳିଥାଏ, ତା ସହ କାର୍ତ୍ତିକ ମାସର ଶୁକ୍ଳପକ୍ଷର ନବମୀ ତିଥିରେ ଜଗଦ୍ଧାତ୍ରୀ ପୂଜା ପାଳନ କରାଯାଏ ଏବଂ ଦେବୀ ରାଧାଙ୍କର ପାଦ ଦର୍ଶନ କରାଯାଏ। ତେବେ ଏଇ ଭିଡ଼ିଓରେ ଆମେ ସେଇ ବିଷୟରେ ଆଲୋଚନା କରିବା କି ମା ଜଗଦ୍ଧାତ୍ରୀ କିଏ ଏବଂ ଏହି ପବିତ୍ର ମା ଦୁର୍ଗା ମହିଷାସୁରକୁ ମାରିବା ପରେ ଦେବରାଜ ପୁନଃ ନିଜର ଇନ୍ଦ୍ରାସନ ଫେରି ପାଇଲେ ଏବଂ ନିଜର ସ୍ୱର୍ଗ ରାଜ୍ୟକୁ ପୁଣି ପୂର୍ବ ପରି ନିଜର ଶାସନ ଚଳାଇଲେ। ଏମିତି କିଛି ଦିନ ବିତିଯିବା ପରେ ଥରେ ଦେବରାଜଙ୍କ ମନରେ ଏଇ କଥା ଆସିଲା କି ବାସ୍ତବରେ କ'ଣ ଦେବୀ ମହାମାୟା ମହିଷାସୁରକୁ ବଧ କରିଛନ୍ତି? ଇନ୍ଦ୍ରଙ୍କର ମନରେ ଏଇ ଚିନ୍ତା ଆସିଗଲା କି ବାସ୍ତବରେ ମହାମାୟାଙ୍କର କୌଣସି ଅସ୍ତିତ୍ୱ ନାହିଁ, ତାଙ୍କର ନିଜସ୍ୱ କୌଣସି ଶକ୍ତି ନାହିଁ। ସେ ବାସ୍ତବରେ ଆମ ଦେବତାଙ୍କର ଶକ୍ତିକୁ ନିଜ ଭିତରେ ଧାରଣ କରି ମହିଷ ଦାନବକୁ ବଧ କରିଛନ୍ତି। ତେବେ ମହିଷାସୁରକୁ ମାରିବାର ସମ୍ପୂର୍ଣ୍ଣ ଶ୍ରେୟ ଏବଂ ସ୍ୱର୍ଗପୁରକୁ ତା କବଳରୁ ରକ୍ଷା କରିବାର ସମ୍ପୂର୍ଣ୍ଣ ଶ୍ରେୟ ତାଙ୍କୁ କାହିଁକି ଯିବ? ମୋର ଶକ୍ତିକୁ ଧାରଣ କରି ଦେବୀ ଏହି ଯୁଦ୍ଧକୁ ଜିତିଛନ୍ତି। ଏ କଥା ଯୋଗ ବଳରେ ମା ଭଗବତୀ ଜାଣିପାରିଲେ ଏବଂ ଦେବରାଜଙ୍କର ଗର୍ବକୁ ଭାଙ୍ଗିବା ପାଇଁ ଦେବୀ ଗୋଟିଏ ବାଳିକା ରୂପକୁ ଧାରଣ କରି ଇନ୍ଦ୍ର ସଭାରେ ଉପସ୍ଥିତ ହେଲେ ଏବଂ ଇନ୍ଦ୍ରଙ୍କୁ ଗୋଟିଏ ଦୁବ ଘାସ ଦେଖାଇ ଦେବରାଜ ଇନ୍ଦ୍ର ତା ସହିତ ସବୁ ଦେବତାଙ୍କୁ ଏହି ସାମାନ୍ୟ ଦୁବ ଘାସ ଉପରେ ନିଜ ନିଜର ଶକ୍ତି ପ୍ରଦର୍ଶନ କରିବାର ଆହ୍ୱାନ ଦେଲେ। ଦେବତାମାନେ ନିଜର ଗର୍ବ ଅହଙ୍କାରରେ ମାତି କେହି ବି ବାଳିକା ରୂପରେ ମା ଦୁର୍ଗାଙ୍କୁ ଚିହ୍ନି ପାରିଲେ ନାହିଁ। ପ୍ରଥମେ ଅଗ୍ନିଦେବ ସାମ୍ନାକୁ ଆସିଲେ ଏବଂ ସେହି ଘାସଟିକୁ ଜାଳିବାର ପ୍ରୟାସ କରିଲେ। ନିଜର ସବୁ ଶକ୍ତି ଲଗାଇବା ପରେ ବି ସାମାନ୍ୟ ଘାସ ଖଣ୍ଡିଆଟିକୁ ଜାଳିବା ପାଇଁ ସେ ଅସମର୍ଥ ହୋଇପଡ଼ିଲେ। ଲଜ୍ଜାରେ ସେ ନିଜ ସ୍ଥାନକୁ ଫେରିଗଲେ। ତାପରେ ବାୟୁଦେବ ଆସିଲେ ଏବଂ ସେହି ଘାସ ଖଣ୍ଡଟିକୁ ଉଡ଼ାଇବାରେ ବି ସେ ଅସମର୍ଥ ହେଲେ। ସବୁ ଶକ୍ତିକୁ ଲଗାଇବା ପରେ ବି ସେ ଉଡ଼ାଇ ପାରିଲେ ନାହିଁ ସେ ଘାସ ଖଣ୍ଡଟିକୁ। ମନେ ମନେ ଚିନ୍ତା କରିଲେ, ମୋର ଯେତିକି ଶକ୍ତି ଅଛି ମୁଁ ଚାହିଁଲେ ଗ୍ରହକୁ ଗ୍ରହ ମଧ୍ୟରେ ପିଟି ଦେଇପାରିବି, ତେବେ ସାମାନ୍ୟ ଘାସ ଖଣ୍ଡକୁ ମୁଁ ଉଡ଼େଇ ଦେଇପାରୁନି କାହିଁକି? ଏଇ କଥା ମନରେ ଭାବି ଲଜ୍ଜା ପାଇ ସିଏ ବି ନିଜ ସ୍ଥାନକୁ ଫେରିଗଲେ। ତାପରେ ବରୁଣ ଦେବ ଆସିଲେ। ବରୁଣ ଦେବ ନିଜର ଜଳ ଶକ୍ତିରେ ସେହି ଘାସ ଖଣ୍ଡଟିକୁ ଭସେଇ ଦେବାର ପ୍ରୟାସ କରିଲେ, କିନ୍ତୁ ସିଏ ବି ଏହି କାର୍ଯ୍ୟରେ ଅସମର୍ଥ ହେଲେ। ସେ ଘାସ ଖଣ୍ଡକୁ ଜଳରେ ପ୍ଲାବିତ କରିପାରିଲେ ନାହିଁ। ସିଏ ମଧ୍ୟ ଲଜ୍ଜା ପାଇ ନିଜ ସ୍ଥାନକୁ ଫେରିଗଲେ। ଅନ୍ତରେ ଆସିଲେ ଦେବରାଜ ଇନ୍ଦ୍ର। ସିଏ ବି ସେହି ଘାସ ଖଣ୍ଡଟିର କୌଣସି କ୍ଷତି କରିପାରିଲେ ନାହିଁ। ଏହାପରେ ବାଳିକା ରୂପୀ ମା ପଚାରିଲେ, ହେ ଦେବଗଣ, ତୁମେ ସମସ୍ତେ ଶକ୍ତି ସମ୍ପନ୍ନ, କେହି କାହାଠାରୁ ଶକ୍ତିରେ ମଧ୍ୟ କମ୍ ନୁହେଁ। ତେବେ ଏ ସାମାନ୍ୟ ତୃଣଖଣ୍ଡକୁ ତୁମେମାନେ କିଛି ବି କରିପାରିଲନି, ତେବେ ତୁମମାନଙ୍କର ଶକ୍ତି କ'ଣ? ଏବେ ଦେବରାଜ ନିଜର ଦୋଷ ଜାଣିପାରିଲେ ଏବଂ ସେହି ବାଳିକା ରୂପୀ ମା ଦୁର୍ଗାଙ୍କର ପାଦ ତଳେ ପଡ଼ିଗଲେ। ଦେବରାଜ ଜାଣିପାରିଲେ କି ଏ କୌଣସି ସାଧାରଣ ବାଳିକା ନୁହନ୍ତି। ଦେବରାଜ କହିଲେ, ହେ ମା, ଆମ ଦେବତାଙ୍କର ଏଇ ଦୋଷ ଆପଣ କ୍ଷମା କରନ୍ତୁ, ନିଜ ବାସ୍ତବିକ ରୂପରେ ଆମକୁ ଦର୍ଶନ ଦିଅନ୍ତୁ, ଆମର ଏଇ ଦୋଷକୁ ଆପଣ କ୍ଷମା କରନ୍ତୁ। ଏବେ ମା ନିଜର ବାସ୍ତବିକ ରୂପକୁ ଧାରଣ କରିଲେ ଏବଂ ମା ବୁଝାଇଲେ, ହେ ଦେବଗଣ, ତୁମେ ସମସ୍ତେ ହେଉଛ ମୋର ସନ୍ତାନ। ତୁମ ଭିତରେ ଯେଉଁ ଶକ୍ତି ବିଦ୍ୟମାନ ସେ ନିଜେ ହେଉଛି ମୁଁ। ମୁଁ ହିଁ ଆଦି ପରାଶକ୍ତି। ମୋର ନା ଆଦି ଅଛି ନା ଅନ୍ତ ଅଛି। ମୁଁ ଏହି 14 ବ୍ରହ୍ମାଣ୍ଡକୁ ଧାରଣ କରିଛି ଏବଂ ପାଳନ କରୁଛି। ତେବେ ଯେବେ ଯେବେ ତୁମେ ଏଇ ତ୍ରିଜଗତ ବିପଦରେ ପଡ଼, ମୁଁ ଭିନ୍ନ ଭିନ୍ନ ରୂପକୁ ଧାରଣ କରି ତୁମର ରକ୍ଷା କରିବା ପାଇଁ ଅବତାର ନିଏ। ଦେବରାଜ ନିଜର ଭୁଲକୁ ବୁଝିପାରିଲେ ଏବଂ ମା ଭଗବତୀ ଦୁର୍ଗା ସିଂହ ବାହନରେ ବସି ଚତୁର୍ଭୁଜ ରୂପରେ ନିଜର ହସ୍ତରେ ଚତୁର୍ଭୁଜ ରୂପରେ ଶଙ୍ଖ, ଚକ୍ର, ଧନୁ ଏବଂ ତୀର ଧାରଣ କରି ଦେବସଭାରେ ପ୍ରକଟ ହୋଇଥିଲେ ଦେବତାଙ୍କ ଗର୍ବ ଚୂର୍ଣ୍ଣ କରିବା ପାଇଁ। ଏବଂ ସେହିଦିନଠାରୁ ମା ଭଗବତୀ ଏହି ରୂପକୁ ଜଗଦ୍ଧାତ୍ରୀ ଭାବେ ପୂଜା କରାଗଲା ଏବଂ ପବିତ୍ର ଅଁଳା ନବମୀ ତିଥିରେ ମା ଭଗବତୀ ଦୁର୍ଗା ଜଗଦ୍ଧାତ୍ରୀ ରୂପରେ ପୂଜା ପାଇଲେ। ପବିତ୍ର ଅଁଳା ନବମୀ ତିଥିରେ ପ୍ରଭୁ ନାରାୟଣ ମା ମହାଲକ୍ଷ୍ମୀଙ୍କ ସହିତ ଅଁଳା ବୃକ୍ଷରେ ବାସ କରନ୍ତି। ତେବେ ଜାଣନ୍ତୁ ସେହିଦିନ କ'ଣ କରିଲେ ଲକ୍ଷ୍ମୀ ନାରାୟଣଙ୍କର କୃପା ଆପଣଙ୍କ ଉପରେ ପଡ଼ିବ। ଅଁଳା ବୃକ୍ଷକୁ ଧାତ୍ରୀ ବୃକ୍ଷ ବୋଲି କୁହାଯାଏ। ଏହି ଅଁଳା ନବମୀରେ ଅଁଳା ବୃକ୍ଷକୁ ପୂଜା କରନ୍ତୁ, ପ୍ରଦକ୍ଷିଣା କରନ୍ତୁ, ତାର ମୂଳରେ ବସି ଭୋଜନ କରନ୍ତୁ। କାରଣ ସେହିଦିନ ଅଁଳା ବୃକ୍ଷରୁ ଅମୃତ ବର୍ଷା ହୁଏ। ତା ମୂଳରେ ବସି ଯେଉଁ ମଣିଷ ଭୋଜନ କରେ ତାର କେବେ ହେଲେ ଅକାଳ ମୃତ୍ୟୁ ହୁଏ ନାହିଁ। ସେହି ଦିନକୁ ଅକ୍ଷୟ ନବମୀ ବୋଲି କୁହାଯାଏ। ସେଥିପାଇଁ କୌଣସି ଦୁଃଖୀ, ଦରିଦ୍ର ଏବଂ ଅସହାୟ ମଣିଷକୁ କିଛି ସାହାଯ୍ୟ କରନ୍ତୁ ଏବଂ ଆପଣଙ୍କର ଏହି ପୁଣ୍ୟ କେବେ ହେଲେ କ୍ଷୟ ହେବ ନାହିଁ। ଅର୍ଥାତ୍ ଅନନ୍ତ ଯୁଗ ପର୍ଯ୍ୟନ୍ତ ମଣିଷ ଏହି ଦିନ କରିଯାଇଥିବା ପୁଣ୍ୟକୁ ଭୋଗ କରିଥାଏ। ଅଁଳା ବୃକ୍ଷ ଯାହା ଘରେ ଥାଏ ସେଠାରେ ଅଲକ୍ଷ୍ମୀ ପ୍ରବେଶ କରନ୍ତି ନାହିଁ। ସେହି ଘରକୁ କେବେ ହେଲେ ଭୂତ ପ୍ରେତ ବାଧା ଲାଗେ ନାହିଁ। ଏହା ହେଉଛି ଧାତ୍ରୀ ବୃକ୍ଷର ମହିମା। ଏବଂ ଏହି ପବିତ୍ର ଦିନରେ ଦେବୀ ରାଧାଙ୍କ ପାଦକୁ ଦର୍ଶନ କରିଲେ ମଣିଷକୁ ଅନନ୍ତ ମୋକ୍ଷ ପ୍ରାପ୍ତି ହୁଏ। ମା ରାଧାଙ୍କର ପାଦର ମହିମା ମୁଁ ବା କ'ଣ କହିବି? ମୋର ସେତିକି ଶକ୍ତି ନାହିଁ ମୁଁ ଯେ ମାଙ୍କର ପାଦର ମହିମା ବର୍ଣ୍ଣନା କରିପାରିବି। ଯେଉଁ ପାଦକୁ ପ୍ରଭୁ କୃଷ୍ଣ ନିଜର ହସ୍ତରେ ଧାରଣ କରିଛନ୍ତି ତାର ମହିମା ମୁଁ ବା କ'ଣ କହିବି? ସେଥିପାଇଁ ଦେବୀ ରାଧା କେବେ ବି ନିଜର ପାଦରେ କଠଉ ଧାରଣ କରନ୍ତି ନାହିଁ ଏବଂ ଏହା ହେଉଛି ପ୍ରକୃତ ଭଲ ପାଇବାର ଉଦାହରଣ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଏମିତି ସବୁ ଭିଡ଼ିଓ ଆପଣମାନଙ୍କୁ ଦେଖିବାକୁ ଭଲ ଲାଗୁଥାଏ ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।